ବଡ଼ ପରିବାର ଲୋକମାନେ କେମିତି ଚଳିବେ ଏମିତି ବଢ଼ିଲେ ପରିବା?
କ'ଣ କରିବେ? ଯେ ଗରିବ ଲୋକ ଖଟିଲେ ଖାଇବେ। ମୂଲଟା 600 ଟଙ୍କା, ସଉଦା ପତ୍ର ଭଲ ମନ୍ଦ ଆଣିବେ, ତାଙ୍କ ପିଲା ଛୁଆ ପାଇଁ ରଖିପାରିବେ କ'ଣ? ସଞ୍ଚୟ କରିପାରିବେନି।
ଏ ରେଟ୍ କାହିଁକି ବଢୁଛି ତମକୁ ଲାଗୁଛି?
ବଢୁଛି କ'ଣ, ସେ ତ ସବୁ ତ ସରକାରୀ ତରଫରୁ ତେଲ, ଜିରା, ଲଙ୍କା ସବୁଥିରେ ଏପଟେ ଛାଡ଼ିଲେ, ସେପଟେ ହଁ, ଏପଟେ ପଇସା ନେଲେ ଭିଡ଼ିକି ନା ଲୋକମାନଙ୍କଠୁ।
ସରକାର ବଢ଼େଇଦେଲେ। ଆଚ୍ଛା।
ସେ ଚାଉଳ ଦେଲେ ମାଗଣା, ସେଟା କ'ଣ ତାଙ୍କ ଘରୁ ଦଉଛନ୍ତି ସିଏ? କିନ୍ତୁ ଏଇ ଲୋକଙ୍କଠୁ ପଇସା ନେଇକି ସେ କାମ ଗୁଡ଼ା ସେ କରୁଛନ୍ତି।
ଆଚ୍ଛା।
ଲୋକ ଖୁସି ହେଉଛନ୍ତି, ମଦ ମାଂସ ଖାଇଲେ, କହିଲେ ଆମ ଚାଉଳ ତ ମାଗଣା ମିଳୁଛି, ଦୁଃଖ ନାହିଁ, ଏଇଭଳିଆ କାମ।
ସେପଟେ ତ କହୁଛନ୍ତି ଲୋକ ଚାଷ କରିବା ବନ୍ଦ କରିଦେଲେଣି, 100 ଜଣ ଖାଉଛନ୍ତି, 5 ଜଣ ଚାଷ କରୁଛନ୍ତି ଏଠି।
ହଁ, ସେଇଟା ସତ କଥା। ଲୋକ ମାନେ ଚାରିଆଣ ଖଟିଲେ ବାଣ ବସି ଖାଇଲେ, କୋଉଠୁ ଆସିବ ସେଗୁଡ଼ା? ସେ ଲୋକ କ'ଣ ଆଣୁଛନ୍ତି? ଏମିତିଆ କଥା ଚାଲିଛି ଆଉ।
ଆଚ୍ଛା, ଆମେ ସରକାରଙ୍କୁ ଦୋଷ ଦେଇ ଦଉଛେ ସିନା, କିନ୍ତୁ ସରକାରଙ୍କୁ କହିଲେ ଭଲ ଟିକେ କମେଇ ଦେବେ ଆଉ ନା କଣ?
ନାଇଁ, କମେଇବେ କ'ଣ ସେ ଦେଖିଲେ।
କାହାକୁ ଟିକେ କହୁନ କିଏ କମେଇ ଦବ ସରକାର?
ଲୋକ ସଂଖ୍ୟା ଅଧିକା।
କାହାକୁ, କୃଷି ମନ୍ତ୍ରୀଙ୍କୁ କହିବା, ଯୋଗାଣ ମନ୍ତ୍ରୀଙ୍କୁ କହିବା ନା ମୁଖ୍ୟମନ୍ତ୍ରୀଙ୍କୁ କହିବା?
ନାଇଁ, ମୁଖ୍ୟମନ୍ତ୍ରୀ କହିଲେ ଟିକେ କମେଇବେ।
ଏଇଠି ଟିକେ କହିଦିଅ ମୁଖ୍ୟମନ୍ତ୍ରୀଙ୍କୁ।
ମୁଖ୍ୟମନ୍ତ୍ରୀ କିଏ?
ମୋହନ ସାରଙ୍କୁ ଟିକେ କହିଦିଅ।
ମୋହନ ସାର୍, ଏ ଆପଣମାନେ କମାନ୍ତୁ, ଲୋକମାନେ ଖୁସିରେ ଚଳନ୍ତୁ, ତାଙ୍କ ମନ ଆନନ୍ଦ ହବ। ଧନୀ ଗରିବରେ କିଛି ନାହିଁ, ସବୁ ମୁଣ୍ଡ ଏକା। କିନ୍ତୁ ଲୋକଙ୍କର ପଇସା ଅଛି, ସେ ଯାହା କରିପାରିଲେ। ଯାହାର ପଇସା ନାହିଁ ସେ କ'ଣ କରିବ? ତମେ ଦୁଃଖ ଟିକେ ଆପଣ ଶୁଣନ୍ତୁ।
ଆମ ଦୁଃଖ ଟିକେ ଶୁଣନ୍ତୁ। ଆଚ୍ଛା।
ମାନେ ଆମକୁ ଖୁସି ଲାଗିବ। କିଏ ପିନ୍ଧିକି ସୁନା ରୂପା ପିନ୍ଧି ବୁଲିଲା, କିଏ ଖାଲି ବେକ ଭିତରେ ପିନ୍ଧିକି ବୁଲିଲା, କ'ଣ କରାଯିବ? ଆଉ ବାଡ଼େଇ କୁଟି ଦେଲେ ହବ ନାହିଁ। ଏଠି ସମସ୍ତେ ଆନନ୍ଦରେ ରହିଲେ ସମସ୍ତେ ଖୁସି ରହିବେ।
ଏ ରେଡି ଆଉ କ'ଣ।